ସକାଳେ କାକିରିଗୁମା ଠାରୁ ଦାମନଯୋଡ଼ି ଯାଉଥିବା ବେଳେ ଏକ ଟ୍ରକ୍ ଭାରସାମ୍ୟ ହରାଇ ସାମ୍ନାରେ ଯାଉଥିବା ଏକ ଟ୍ରକ୍ ପଛପଟୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଏଥିରେ ଗାଡ଼ିରେ ଥିବା କ୍ଲିନର ଆହତ ହୋଇଥିବା ବେଳେ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଭାଇ, ଆକ୍ସିଡେଣ୍ଟଟା କେମିତି ହେଲା?
ମୁଁ ଆଗରେ ଆସୁଥିଲି। ଆସିଲା ବେଳକୁ ମୁଁ ଆଗରେ ଆଗରେ ଆସିଲା ବେଳକୁ ସେ ଗାଡ଼ିଟା ବ୍ରେକ୍ ଫେଲ୍ ହେଇଗଲା ବେଳକୁ ମୋ ଗାଡ଼ି ପଛରେ ଆଣି ଠୁକିଦେଲା। ଠୁକି ଦେଇକିନା ପୁଣି ଗାଡ଼ି ପଲଟି ହେଇଗଲା।
ଗାଡ଼ି କେତେ ସ୍ପିଡ଼ ଥିଲା?
ଗାଡ଼ି ସ୍ପିଡ଼ଟା ମୁଁ କହିପାରିନି, ମୁଁ ତ ଆଗରେ ଯାଉଛି ଆଉ ଟର୍ଣ୍ଣିଂଟାରେ ମୁଁ ସ୍ଲୋ କଲା ଆସି ପଛରେ ଆସି ଠୁକି ଦେଇଛି।
କ୍ଲିନରକୁ କୋରାପୁଟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ କାକିରିଗୁମା ଥାନାରୁ ମୁଙ୍ଗୁଳି ବିଷୋୟୀ ଘଟଣାସ୍ଥଳରୁ ସୂଚନା ଦେଇଛନ୍ତି।
ଏସ୍ଆଇ ମଙ୍ଗୁଳି ବିଷୋୟୀ, କାକିରିଗୁମା ଥାନା। ଆଜି ସକାଳ ପ୍ରାୟ 6:30 ବେଳେ ଏଇ ଖାଲି ଗାଡ଼ିଟା ଆମର କାକିରିଗୁମା ସାଇଡ଼ରୁ ଦାମନଯୋଡ଼ି ସାଇଡ଼ ଯାଉଥିଲା। ଭିତର ଘର ଯେଉଁ ନୂଆ ବ୍ରିଜ୍ ତିଆରି ଚାଲିଛି, ସେଇ ତିଆରି ପାଇଁ ତାଙ୍କର ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲା, ଯାହାଫଳରେ ସେ ଇନବାଲାନ୍ସ ହେଇଯିବାରୁ ହେଲ୍ପର ସାଇଡ଼ ଗାଡ଼ିଟା ପଡ଼ିଯିବାରୁ ହେଲ୍ପରର ଟିକେ ମାଡ଼ ହେଇକି ତାକୁ କାକିରିଗୁମା ମେଡ଼ିକାଲକୁ ନେଇକି ତାପରେ ସାଙ୍ଗେ ସାଙ୍ଗେ କୋରାପୁଟ ନେଇଛନ୍ତି। ଆଉ ଗାଡ଼ିଟି ବର୍ତ୍ତମାନ ସାଇଡ଼ କରାହେଉଛି ଆଉ ପରେ କେସ୍ କରାଯିବ ଥାନାରେ।
କାକିରିଗୁମା ପୋଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ ସଫଳ ହୋଇଛି। କୋରାପୁଟରୁ ବିଜୟ କୁମାରଙ୍କ ସହ ବ୍ୟୁରୋ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।